ସବୁବେଳେ ଖାଲି ଗପୁଛ, ଖାଇଲେ ଖାଅ, ମରିଲେ ଗଲା।
ଭାଉଜ, ମୋ 90% ସରେଇ ଦେଇଛ।
ଏମିତି କରୁଛି ସେ ତତେ। ହଉ, ଖାଇଦେ, ମୁଁ ସବୁ ଦେଖିକି ଆସେ। କଣ ମୋ ବୋଉ କେମିତି କହିକି ଆସିଲୁ?
ତୁ କଣ ହେଲା କହିବି?
କାହିଁକି କହିଲୁ? ମୋ ଭାଇ ଆସିଲେ ମୁଁ ତାକୁ କହିବି।
କହୁନୁ।
ତୁ କାହିଁକି କହୁନ? ମୋ ଘର ନା ତମ ଘର? ଆମେ ତତେ ମୁଁ ଘରୁ ବାହାର କରିଦେବି।
ଘରୁ ବାହାର କରିଦେବି।
ଆଡ଼କୁ ଯା।
ଏଇ ଲିମିଟରେ କଥା ହ, ଛାଡ଼ିବିନି ଆଉ। ସବୁବେଳେ ମୋ ବୋଉ ଉପରେ ଅତ୍ୟାଚାର ଚଲାଉଛୁ।
କଣ ହେଲା ମୁଁ କହିବି?
ଯା ଏଠୁ। ତୋର ଏତେ ସାହସ, ମୋ ଉପରେ ହାତ ଉଠେଇଦେଲୁ? ଛାଡ଼ିବିନି ତତେ ମୁଁ, ଯା ଏଠୁ। ମୋ ଦେଇ କହିଲେ ତୁ ଜଲ୍ଦି ଆଉ ଖାଇବା ନେଇକି ଦେଇଦେବୁ।
ନେଇ ଯାଉଛି। ମୁଁ ଦେଇପାରିବି।
ଏଇ, ଚୁପ୍ ଦେ। ହଉନି। ସବୁବେଳେ ଅତ୍ୟାଚାର ଚଲାଉଛି ମାନେ ଏଥରକ ସିଏ ନିଜେ ମୁଁ ତାକୁ ଅତ୍ୟାଚାର କରେ। ଦେଖିବା ସେ କେମିତି ଘରୁ ବାହାର କରିଦେବ।
ଦେଖ, ତମ ବୋଉ ଏମିତି କହୁଛି, ସେମିତି କହୁଛି।
କଣ ଶାସନ ଚଲେଇଲୁ? କହ କହ ତୁ। ସେ ଖାଲି ଘରକୁ ଫେରୁ ଆଜି।
ତାର ମୋର କଥାବାର୍ତ୍ତା।
ତୁ ଏଠୁ ଜଲ୍ଦି ବାହାରି ଯା।
ମୁଁ ଯିବିନି। ତୁ ଯା।
ଏଇ।
ତୁ ଯା।
କାଲି ଆସୁ ଆସୁ କଣ କହିଲୁ? ଏଇଟା ମୋ ଘର, ଯା ଏଠୁ ବାହାର।
ତୁ କହିବୁ ମୋ ଘର।
ମୁଁ ଯାଇପାରିବିନି।
ତୁ କହିବୁ ମୋ ଘର, ତୁ ଯାବେ ଏଠୁ।
ଆଉ ଏଠି ତୁ ରହିବୁ ନା, ମୁଁ ତୋତେ ଖାଇବାକୁ ବି ଦେବି।
ତୁ କହିବୁ ମୋ ତୁ କହିବୁ
ଉପାସ ରହିବି। ଅତି ଅତି କିଛି ବି ଖାଇବାକୁ।
ତୁ କହିବୁ ତୁ କହିବୁ ଏଇ ଶୁଣ, ଗେଲି କହିବ ହଉ।
ଖାଇବି କଣ ହେଲା?
ତୁ କହିବୁ ଏଇଟା ମୋ ଘର, ମୁଁ ଖାଇବି ତମ
ଭାଉଜ ଯାହା ଘରେ ଥିବ ନା କି ବୋହୁ ସେମିତି ଘରେ ଥିବ ନା, ସେ ଘରେ କେହି ବି କିଛି କହିବେନି।
ହେଇ ଶୁଣ, ତୁ ସେଠୁ କହିବୁ ହେଇ ଶୁଣ ଗେଲି, ତୁ ସେଠି କହିବୁ ଏଇଟା ମୋ ଘର, ମୁଁ ଖାଇବି।
ଝଗଡ଼ା କରିବ।
ଏଇখাନେ ଦେଖିବ ମୁଁ ତମକୁ ବାହା କରିବି।
ମୁଁ ଖାଇବି।
ତମକୁ ବାହା କରିବି, ଦେଖିବ।
ହେ ରହ।
କହିବୁ।
ଆସିଗଲି ଘର, ଆସିଗଲି। ଦେଖୁନୁ ତୋ ବୋଉ କେମିତି କରୁଛି, ଆସିଗଲି।
ହେଇ ଶୁଣୁ ଶୁଣୁ ଗେଲି, ତୁ କହ ତତେ ଏଇଖିଣା ବାହା କରିଦେବି, ଦେଖିବୁ ବେ।
ମୁଁ ତତେ ଏଇଖିଣା ବାହା କରିଦେବି, ଦେଖିବୁ? ବାହାର କରି ଦେଖା।
ମୁଁ ଟାଣି ଟାଣି ସିଏ ତ ସେ ସେଠୁ ଜବରଦସ୍ତି ଆସିବ।
ଆସିବ, ଜବରଦସ୍ତି ଆସିବ। ଏଇ କଣ କଣ ଆସୁଛୁ? ମୋ ବୋଉକୁ ହଇରାଣ କରିକି ମୋ ଘରେ ରହିବ? ହଁ, ମୋ ଘରେ ରହିବ। ମୋ ବୋଉକୁ ହଇରାଣ କରିକି ମୋ ଘରେ ରହିବ? ହଁ, ଶୁଣ, ଲିମିଟରେ କଥାବାର୍ତ୍ତା କରିବୁ। ମୁଁ
ତୁ କହିବୁ ତୁ କହ, ତୁ କହିବୁ ହଁ ହଁ, ମୁଁ ତ ଲିମିଟରେ କଥା ହଉଛି, ତୁ ତ ବେଶୀରେ କଥା ହଉଛୁ, କହ।
ହଁ ହଁ, ମୁଁ ଲିମିଟରେ କଥା ହଉଛି, ତୁ ଭଲରେ କଥା ହଉଛୁ। ମୁଁ ଭଲରେ କଥା ହେବିନି, ତୋ ସାଙ୍ଗରେ ହବାକୁ ମୋର ଇଚ୍ଛା ବି ନାହିଁ।
ତୁ କହିବୁ ହଁ ହଁ, ତୁ କହିବୁ ହଁ ହଁ, ନ ହୋବେ।
ନା ହବ। ଏ କାହା କହୁଛୁ?
ତୁ କହିବୁ ମୋ ଘରେ ତ ମତେ ଧମକ ଦଉଛୁ।
ମୋ ଘରେ ତୁ ମତେ ତତେ ମୁଁ ଛାଡ଼ିବିନି, ହେଲା?
ଆରେ ସିଏ କହିବ। ତୁ କହିବୁ ମୁଁ ବି ଛାଡ଼ିବିନି।
ମୋ ଘର।
ତୁ କହିବୁ ମୁଁ ବି ଆରେ ତୁ କହିବୁ ମୁଁ ବି ଛାଡ଼ିବିନି କେଲି କହ।
ଛୋଟରୁ ବଡ଼ ହେଇଛି।
ତୁ କହିବୁ ମୁଁ ବି ଛାଡ଼ିବିନି।
ମୋ ଘର, ମୁଁ ବି ତମକୁ ଛାଡ଼ିବିନି। ଦେଖିବା।
ତୁ କହିବୁ ହଁ ଦେଖିବା।
ହଁ ଦେଖିବା। ଚାଲେ, ଜଣେ ହେଲେ ଏଠୁ ଘରୁ ବାହାରିବି।
ହଁ।
ହଉ ଆଉ।
ମୁଁ ବାହାରି ପାରିବି।
ହେ, ଅଧିକ ଲିମିଟରେ କଥା କଥା।
ତୁ କହିବୁ ହଁ, ମୁଁ ଲିମିଟରେ କଥା ହଉଛି।
ଜଲ୍ଦି ଯାଇକି ଖାଇବା ବନା, ମୋ ବୋଉ ଖାଇବ।
ତୁ କହିବୁ ତୋ ବୋଉ ଏତେ ଖାଉଛି।
ତୋ ବୋଉ ଏତେ ଖାଉଛି? ହଁ, ସେ ଖାଇବ। କଲୁ ନା ନାଇଁ?
ତୁ ଆମ
ସବୁବେଳେ ମୋ ବୋଉକୁ ହଇରାଣ କଲା, ଛାଡ଼ିବିନି ତାକୁ।
ତୁ କହିବୁ ହଁ ଦେ ହେଲା। ମୋ ମା କଣ ତାକୁ ପାଣି ନେଇଥିଲା।
ହଁ ରେ ଝିଅ, ତୁ ବି ଆମ ସପୋର୍ଟରେ ନୁହଁ, ତୋ ବୋଉକୁ ହଇରାଣ କରିବୁ। ଏପର୍ଯ୍ୟନ୍ତ ଖାଇବାକୁ ନେଇ ଆସିଲୁ କଣ ପାଇଁ?
ହେଇନିଅ ହେଇନିଅ, ବୋଉ ମରୁନି।
ଏଇ, ସେମିତି କହିବୁନି ହେଲା। ମୁଁ ବୋଉକୁ ମୁଁ ନିଜେ ବି ରୋଷେଇ କରି ଦେଇପାରିବି, ତତେ କହ।
ତୁ ବି ମତେ ବି ଚିହ୍ନିନୁ।
ଏଇ, ତୁ ମତେ ବି ଚିହ୍ନିନୁ।
ତୁ କହିବୁ ବେଶୀ ହଉଛୁ। ତୁ କହିବୁ ବେଶୀ ହଉଛୁ।
ଲିମିଟରେ କଥା ହ।
ଗେଲି କହ।
ତୁ ଲିମିଟ କ୍ରସ୍ ହେଇଯାଉଛୁ।
ଗେଲି ଜୋରେ ଝଗଡ଼ା କର, ଗେଲି ଜୋରେ ଝଗଡ଼ା କର। ତୁ ଗେଲି କହ ମୁଁ ଛାଞ୍ଚୁଣି ରହିଥା ନେଇକି ଆସେ।
ଏଇ, ତୁ କଣ ଏତେ ଝଗଡ଼ା ଲାଗୁଛୁ? ଚପଲ ଦେଖିଛୁ?
ତୁ କହିବୁ ରହ, ଛାଞ୍ଚୁଣି ଦେଖିଛୁ?
ଚପଲ ଦେଖୁନୁ, ଚପଲ ଦେଖିଛୁ?
ନା।
ଚପଲ ଦେଖିବି।
ତୁ କହିବୁ ଛାଞ୍ଚୁଣି ଦେଖିଛୁ?
ମୁଁ ତୋତେ ଛାଞ୍ଚୁଣିରେ ମାରିବି।
ତୁ କହିବୁ ମୁଁ ଯାଇ ରହିତା। ତୁ କହିବୁ ମୁଁ
ଛାଞ୍ଚୁଣି ଦେଖି ମୁଁ ଚପଲ ଗାଲରେ ବସିଯିବ।
ତୁ ଶଳା ମାଡ଼ଗୋଳ ହଉନ।
ଥରେ ମାଡ଼ ଖାଇ ବେଶୀ ହଉଛୁ ହେଲା। ଏଇ ପଳା ଏଠୁ, ବାହାର। ଏଇ ମୁଁ ତୁ ପଳାଇବୁ, ମୁଁ କାଇଁ ଯିବି? ହେ, ଲିମିଟରେ କଥା କହ।
ତୁ କହିବୁ ଏଇ ତୁ ବି ଲିମିଟରେ କଥା କହ।
ମୁଁ ବି ଲିମିଟରେ କଥା କହ।
ତୁ କହିବୁ ଏ ପୋଡ଼ା ମୁହଁ ସହିତ କିଏ କଥା?
ଏବେ ଦେଖୁଛୁ, ଦେଖିଲୁ, ତୋ ଝିଅ ବି ତୋ ସପକ୍ଷରେ ନାହିଁ, ତୋ ଅପକ୍ଷରେ ଅଛି। କାରଣ ତୁ ନ୍ୟାୟରେ ନୁହଁ, ଅନ୍ୟାୟରେ ଚାଲୁଛୁ। ଚାଲ ଝିଅ। ଭୁଲ ହେଇଗଲା। ହଉ, ତୁ ଯଦି ତୋ ଭୁଲ ମାନିଛୁ, ତାହେଲେ ମୁଁ ଆଉ ତୋତେ କିଛି ବି କହିବିନି। ଘରକୁ ଯା। ଦେଖିଲୁ, ତୋ ବୋଉକୁ ମୋର ବଦଳେଇବନି। ତୁ କହିବୁ ମୋ ବୋଉ କେବେ ବଦଳିବନି।
ମୋ ବୋଉ କେବେ ବଦଳିବନି, ତମେ
ଜୋରେ କହ, ଜୋରେ କହ।
ଚୋରି କରିଦେବ।
ଚୋରି କରିଦେବ? ହଁ। ଏଥରକ ମତେ ବି ତା ପ୍ଲାନ୍ ନ ଫସିବା ଦରକାର। ମୁଁ ବି ଏଥରକ ତାକୁ
ମୁଁ ବି
ତୁ କହିବୁ ଏଥରକ ତୁ ସବୁବେଳେ ତାକୁ ନଜର କରିକି ରଖିବୁ।
ତୁ ଶୁଣ, ତୁ ଏଥରକ ତାର ସବୁବେଳେ ମିଛ ମିଛ କଥା ଶୁଣିବୁ, ତା ଉପରେ ନଜର ରଖିବୁ। ଆଉ ଯାହା ବି ହବ ଘରେ ତୁ ଆସି ମୋତେ କହିବୁ। ମୁଁ ଖାଲି ତା ଖବର ରଖୁଛି। ରହ, ସବୁବେଳେ ମୋ କରୁଛି, ମୋତେ ଅତ୍ୟାଚାର କରୁଛି, ତାହେଲେ ସେ ମୋତେ ଖାଲି ସେ ଖାଲି ମୋତେ ଖାଲି ଶୁଣିବ। ମୋ ବୋଉ କଥା ଶୁଣିଲା ନା, ଛାଡ଼ିବିନି ତାକୁ, ମାରିଦେବି। ଆସିକି ତ ଗୋଡ଼ ତଳେ ପଡ଼ି ସାରିଲାଣି, ଆଉ କ'ଣ ବାକି ରହିଲା ଯେ? ମୁଁ ଯାଏ, ମୋ ବୋଉକୁ ଦେଖିକି ଆସେ। ବୋଉ, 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 ତୋ ବୋଉ ଏଥର ସୁଧୁରିଗଲା। ମୋ ଗୋଡ଼ ତଳେ ଆସିକି ପଡ଼ି ସାରିଲାଣି। କହିଲେ ଆଉ କିଛି ବି କରିବନି, ତା ସାଙ୍ଗରେ ଅତ୍ୟାଚାର ବି କରିବନି। କିନ୍ତୁ ତାକୁ ତ ମୁଁ ସବକ ଶିଖେଇକି ହିଁ ଗଲି, ସେ କେବେ ବି ବଦଳିବନି। ମୁଁ ତାକୁ ଚିହ୍ନିଛି ଠିକ୍। ଶୁଣ ବୋଉ, ତୁ ଆଉ ମୁଣ୍ଡ ଖରାପ କରନି। ତୋର ସାଙ୍ଗରେ ଆଉ କିଛି ବି ଅତ୍ୟାଚାର ହେବନି। ତୋ ଖୁସିରେ ରହ, ହେଲା? ହଁ, ଆସୁଛି। ଆଉ ଶୁଣ, ତୋ ବୋହୂ ଉପରେ ଟିକେ ଭଲସେ ନଜର ରଖିବୁ। ଆଉ ମୁଁ ତ ଏଇଟା ରହିବି ଏଠି। ତୋ ବୋହୂକୁ ନା ମୁଁ ସାଇଜ୍ କରିଦେବି। 2 ଦିନ ଭିତରେ ଯଦି ଗୋଟେ ବୋହୂକୁ ମୁଁ ସାଇଜ୍ କରିଦେଲି, ଆଉ କେତେ ଦିନ ଲାଗିବ ତାକୁ ସାଇଜ୍ କରିବାକୁ? ରାନୀ, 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 ଖାଇବା ବନେଇସାରିଲୁଣି? ହଉ, ତୁ ଗଲୁ, ତୋ ଝିଅକୁ ଆଗେ ସାହାଯ୍ୟ କରିଦେବୁ, ତାପରେ ଯିବା ଆମେ ମନ୍ଦିର ବୁଲିବା ପାଇଁ। ତମେ ଆସିବ ହେଲା ମନ୍ଦିର ବୁଲିବାକୁ।
ଇଲୋ।
ସଜ ହେଇକି ଲାଷ୍ଟକୁ ପଳେଇଲା।
ଆସ ଆସ।
ଏବେ ତ କାହାକୁ ରଖିବି। ଏବେ ଆମ ଭିଡ଼ିଓ ସମାପ୍ତ ହେଲା। ଆମକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବ।
ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିଦେବ।
ଟାଟା।